Yes we can. ଆଜି 2012 ଯେତେବେଳେ ମୁଁ ସରପଞ୍ଚ ହେଇଥିଲି, ସେଇଠି ୟେସ୍ we can ପଞ୍ଚାୟତରେ ବସି ଭାବୁଥିଲି ଏବଂ ସେଇଟା ବି ପଞ୍ଚାୟତରେ କରି ଆସିଛି। ଯେତେବେଳେ ମୁଁ ଇନଭେଷ୍ଟମେଣ୍ଟ ଅଫିସର ଥିଲି IDBI ବ୍ୟାଙ୍କରେ, ଆମ ଗାଁ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଗୋଟେ ପଲିଟିକାଲ ସେନ୍ସିଟିଭ୍ ପଞ୍ଚାୟତ। ସେଇଠି ବହୁତ ବଡ଼ ବଡ଼ ମନ୍ତ୍ରୀ ନେତାମାନେ ଆସିଛନ୍ତି, ଓଡ଼ିଶାରେ ବହୁତ କାମ କରିଛନ୍ତି। ସେଠି ମହିଳାମାନଙ୍କୁ ଆପଣମାନେ ଜାଣିଥିବେ ଗ୍ରାମାଞ୍ଚଳରେ କେମିତି ସ୍ଥିତି ଅଛି। ତ ଗୋଟେ ଯେତେବେଳେ 50% ରିଜର୍ଭେସନ୍ ଫର୍ ଓମେନ୍ ହେଲା, ଗୋଟେ ମହିଳାର ଆବଶ୍ୟକ ପଡ଼ିଲା ଆମ ପଞ୍ଚାୟତରେ। ସେଠି ମୁଁ ଗୋଟେ ୱାର୍ଡ଼ ମେମ୍ବର ମଧ୍ୟ ବୟସରେ ଛୋଟ ଥିଲି, ମାତ୍ର ଇଲେକ୍ସନ୍ 20 ଦିନ ଥିଲା। କିଛି ବଛା ବଛା ଲୋକ ଆସିଥିଲେ ମୋ ପଞ୍ଚାୟତରୁ, ମୋ ମାନେ ମୁଁ ଯେଉଁଠି ସର୍ଭିସ୍ କରୁଥିଲି ବ୍ୟାଙ୍କକୁ, "ଝିଅ, ତୁ ଆସେ, ସରପଞ୍ଚ ହେବୁ।" ମୁଁ ସେଇଟା ହସି ଦେଇଥିଲି, ମୁଁ ଯିବି ଗାଁକୁ ସରପଞ୍ଚ ହେବି? ହଁ, କିନ୍ତୁ ମୁଁ ମନେ ମନେ ଇଚ୍ଛା ଥିଲା କିଛି ସୋସିଆଲ ୱାର୍କ କରିବା ପାଇଁ। ମୁଁ କହିଲି, ଠିକ୍ ଅଛି, 5 ଦିନ ପରେ ମୁଁ ଆପଣଙ୍କୁ ଫୋନ୍ କରି କହିବି, ମୁଁ ଯଦି ସରପଞ୍ଚ ହେବି କହିବି। ତ ମୋତେ ବସି ବହୁତ ଭାବିଥିଲି, ହଁ, ମୁଁ ଯିବି, କିଛି କରିବି। ତ ମୁଁ ବ୍ରାଞ୍ଚ ହେଡ଼୍କୁ ଲେଖି ଦେଇଥିଲି ଯେ ମୁଁ ଚାକିରି ଛାଡ଼ିଦେବି, ସରପଞ୍ଚ ହେବି। ସମସ୍ତେ, "Are you mad? You joining politics?" ମୁଁ, "No, no, no, ମୁଁ କିଛି ସୋସିଆଲ ୱାର୍କ କରିବି।" ତ ମୁଁ ଚାକିରି ଛାଡ଼ି ଆସିଥିଲି ଏବଂ ଗାଁରେ କହିଥିଲି, ନୀତି ନିୟମ ଆଦର୍ଶର ସହିତ ଯଦି ମୋ ସାଥିରେ ରହିବ, ତାହେଲେ ମୁଁ ସରପଞ୍ଚ ହେବି, କାମ କରିବି। ତ ସମସ୍ତେ ମୋତେ କହିଥିଲେ, ମୁଁ ଗୋଟେ ୱାର୍ଡ଼ ମେମ୍ବର ବି ବୟସରେ ଛୋଟ, ଆପଣମାନେ ମୋତେ ସାହାଯ୍ୟ କରିବେ। ସମସ୍ତେ ହଁ କରିଥିଲେ ଏବଂ ମୋତେ ସରପଞ୍ଚ ଅଧିକ ଭୋଟ ଦେଇ ଜିତେଇଥିଲେ। ତ ମୁଁ ଯେତେବେଳେ ପଞ୍ଚାୟତରେ ବସିଲି, କୌଣସି ମହିଳା ପଞ୍ଚାୟତକୁ ଆସୁନାହାନ୍ତି, କେବଳ ବଛା ବଛା କିଛି ପୁରୁଷ ଲୋକ ଆସୁଛନ୍ତି, କହୁଛନ୍ତି। ତ ମୁଁ କହିଲି, କାହିଁକି ମହିଳାମାନେ ଆସୁନାହାନ୍ତି? ତ ସ୍ୱତନ୍ତ୍ର ମହିଳା ଗ୍ରାମ ସଭାର ମୁଁ ଗୋଟେ ଆୟୋଜନ କରିଥିଲି ମୋ ପଞ୍ଚାୟତରେ ସର୍ବପ୍ରଥମେ ଏବଂ ରାଜ୍ୟ ସରକାରଙ୍କୁ ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ, ଆକାଶବାଣୀରେ ମଧ୍ୟ ଏବଂ ନାରୀ ମହଲ କାର୍ଯ୍ୟକ୍ରମରେ ମୁଁ "What is the future of ସ୍ୱତନ୍ତ୍ର ମହିଳା ଗ୍ରାମ ସଭା", ସେଇଟା ମୁଁ ପଞ୍ଚାୟତରେ ଇମ୍ପ୍ଲିମେଣ୍ଟ କଲି। ପୁଣି ଓଡ଼ିଶା ପାଇଁ ଲାଗୁ କରିବା ପାଇଁ ନିବେଦନ କରିଥିଲି ଏବଂ ଲାଗୁ ମଧ୍ୟ କରାଯାଇଛି। ଯେତେବେଳେ ଚାରିଟା ପଞ୍ଚାୟତର ରାସ୍ତା ପଲିଟିକାଲ ପ୍ରୋବ୍ଲେମ୍ ନେଇକି କିଛି ହେଇପାରୁନଥିଲା କାମ, ସେଇଠି ମୁଁ ଏଇ ସ୍ୱତନ୍ତ୍ର ମହିଳା ଗ୍ରାମ ସଭା ପରେ ପରେ କିଛି ସଭା କରିଥିଲି, ଗ୍ରାମ ସଭା, ଏବଂ ରାସ୍ତାରୋକ ଆନ୍ଦୋଳନ ସର୍ବପ୍ରଥମେ କରିଥିଲି, ଯେଉଁଠି ମହିଳାମାନେ ପଞ୍ଚାୟତରୁ ବାହାରୁ ନଥିଲେ। ଚାରି ଚାରିଟା ପଞ୍ଚାୟତକୁ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 6 କୋଟି 82 ଲକ୍ଷ ଟଙ୍କାର କାମ ଚାଲିଛି। Yes we can. ତ 50 ବର୍ଷ ତଳେ ଆଜି ଗୋଟେ ପଞ୍ଚାୟତରେ ଗାଁ ଅଛି ଯେଉଁଠି କରେଣ୍ଟ ହେଇ ଆସିପାରୁନଥିଲା, ସେଠି କରେଣ୍ଟ ଆସିଛି। ଏବଂ କେବଳ ମୁଁ ମୋ ପଞ୍ଚାୟତ କଥା ଚିନ୍ତା କରିନଥିଲି। ମୁଁ ବସି ମୋ ପଞ୍ଚାୟତରେ ଗୋଟେ ଲେଟର ପ୍ୟାଡ଼ରେ ଲେଖିଥିଲି ରାଜ୍ୟ ସରକାରଙ୍କୁ ଯେ ପ୍ରତି ପଞ୍ଚାୟତରେ ନ୍ୟାସନାଲାଇଜଡ଼ ବ୍ୟାଙ୍କର ଆବଶ୍ୟକତା ଅଛି, ଷ୍ଟାଣ୍ଡିଂ କମିଟିର ଆବଶ୍ୟକତା ଅଛି। 1,50,000 ଗଛ ଲଗାଇଥିଲି ମୋ ପଞ୍ଚାୟତରେ, ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଥିଲା ପଞ୍ଚାୟତକୁ। ସେଇଟା ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଲେଖିକି ଦେଇଥିଲି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଆଣ୍ଡ ଗ୍ରାମ ମିଶିକି ଗୋଟେ ଉଦ୍ୟମ କରନ୍ତୁ, ଗଛ 3 ବର୍ଷ ଦାୟିତ୍ୱ ନେବେ ସରକାର ଏବଂ ଯାହା ଗଛ ତାକୁ ଫେରାଇ ଦେବେ, ତାହେଲେ ଆମେ ନିଶ୍ଚିତ ଉପକୃତ ହେବା। ଏବଂ ଏଇଟା ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏମିତି ବହୁତ କିଛି କାମ ଯେଉଁଟାକି ମୋ ପଞ୍ଚାୟତ ପେଡ଼ରେ ମୁଁ ବସିକି ଲେଖି ଦେଉଥିଲି, ସେଇଟା କାର୍ଯ୍ୟକାରୀ ହେଉଥିଲା। ଏମିତି ଛୋଟ ଛୋଟ କାମ କଲା ପରେ ଯେତେବେଳେ ଆନ୍ତର୍ଜାତିକ ସମ୍ମିଳନୀରେ ଯେଉଁ ପ୍ରୋଗ୍ରାମରେ ମୋରାରଜୀ ଦେଶାଇ, ଅଟଳ ବିହାରୀ ବାଜପେୟୀ, କେ ନାରାୟଣ, ଇନ୍ଦିରା ଗାନ୍ଧୀ, ଫର୍ମାଲ ଆମର ଉପରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ଯାଇଥିଲେ, ସେଇ ପ୍ରୋଗ୍ରାମକୁ ମୁଁ ଜଣେ ସରପଞ୍ଚ ହୋଇକି ମୋତେ ନିମନ୍ତ୍ରିତ ହୋଇଥିଲା। ଇଣ୍ଟରନ୍ୟାସନାଲ୍ ଭିଜିଟର ଲିଡରସିପ୍ ପ୍ରୋଗ୍ରାମରେ ଷ୍ଟେଟ୍ ଆଣ୍ଡ ଲୋକାଲ ଗଭର୍ଣ୍ଣମେଣ୍ଟ ଫଙ୍କସନକୁ ମୁଁ ରିପ୍ରେଜେଣ୍ଟ କରିଥିଲି ଇନ୍ ବିହାଫ୍ ଅଫ୍ ଇଣ୍ଡିଆ। ସେଠି କହୁଥିଲେ, "How can you achieve this type of program? You are a village council leader." ସେଠି ସମସ୍ତେ ମୋତେ ପଚାରିଥିଲେ। ଏବଂ ପୁନେଠାରେ ଭାରତର ଗୋଟିଏ ମହିଳା ମୋତେ ସେଠି ସମ୍ମାନିତ କରାଯାଇଥିଲା ଆଦର୍ଶ ସରପଞ୍ଚ ହିସାବରେ। ସେଇଠି 35,000 student, 150 MP ଏବଂ MLA ଥିଲେ ଏବଂ ଦୁଇଟି ଦେଶର ପ୍ରଧାନମନ୍ତ୍ରୀ ଥିଲେ। ତ ସେଠି ମୋତେ ଦୁଇ ପଦ କହିବାକୁ ଦେଇଥିଲେ। ମୁଁ ମୋ ପଞ୍ଚାୟତରେ ଟିପ ନୁହେଁ ଦସ୍ତଖତ ବୋଲି ଗୋଟେ ଅଭିଯାନ ଆରମ୍ଭ କରିଥିଲି। ପଞ୍ଚାୟତରେ ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ମହିଳାକୁ ଆପଏଣ୍ଟ କରାଯାଇଥିଲା। 18 ବର୍ଷରୁ 45 ବର୍ଷର ସମସ୍ତ ମହିଳାକୁ ଶିକ୍ଷା ଦିଆଯିବ, ଏଜୁକେସନ୍ ଫର୍ ଅଲ୍, ଏଇ ଗୋଟେ ନାରା ବାହାର କରାଯାଇଥିଲା, ଯାହାର ନାଁ ରଖିଥିଲି "No thumb impression, only signature."
ସେଇ ବାର୍ତ୍ତାଟାକୁ ମୁଁ ଷ୍ଟୁଡେଣ୍ଟ ପାର୍ଲାମେଣ୍ଟରେ କହିଥିଲି, कौन कहता है नारी अबला, कौन कहता है नारी दुबला, कौन कहता है नारी के लिए स्वतंत्र रिजर्वेशन का ज़रूरत, मैं तो कहती हूँ नारी पढ़ो आगे बढ़ो। ଏହି କଥା ମୁଁ କହି ଆସିଥିଲି ଏବଂ ହରିୟାଣାର ସରପଞ୍ଚ ବେଟି ବଚାଓ କଥା କହିଥିଲେ, ମୁଁ ବେଟି ପଢ଼ାଓ କଥା କହିଥିଲି। ଠିକ୍ ତାର କିଛି ଦିନ ପରେ ମୋ ଗାଁରେ ଯେଉଁ ଟିପ ନୁହେଁ ଦସ୍ତଖତ, 700 ମହିଳା ଟିପ ଛାଡ଼ିକିରି ଦସ୍ତଖତ କରିଛନ୍ତି। ସେଇଟା this is my concept, Beti Padhao Beti Bachao. ମୋତେ ବହୁତ ଖୁସି ଲାଗିଥିଲା ଯେ ଆଜି ସାରା ମୋ ଗାଁରେ ଯେତେବେଳେ ମୁଁ ଗୋଟେ ସିଲଟ ଖଡ଼ି ଧରି ବୁଲି ବୁଲି କହୁଥିଲି, ଆପଣମାନେ ପାଠ କାହିଁକି ପଢ଼ୁନାହାନ୍ତି, ପାଠ ପଢ଼ିଲେ ହିଁ ଆଗକୁ ଯିବେ। ତ ମହିଳାମାନଙ୍କୁ ମୁଁ ଯେତେବେଳେ କହୁଥିଲି ସେ ସମସ୍ତେ ହସୁଥିଲେ। ମୁଁ କହିଲି ନା, ମୁଁ ସେ ହସ କଥାକୁ ମୁଣ୍ଡରେ ପସେଇ ନଥିଲି। ଆପଣମାନେ ଦିନ ଆସିବ ଏଇଟା କେତେ ସାରା ଦେଶ ସାରା ତମଠୁ ଶିଖିବେ, କାହିଁକି ଏମିତି ହସୁଛନ୍ତି। ମହିଳା ଗ୍ରାମ ସଭା ବାରମ୍ବାର ଡାକିକି ମହିଳାମାନଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଏଗୁଡ଼ାକର ବ୍ୟବସ୍ଥା କରାଯାଇଥିଲା ପଞ୍ଚାୟତରେ। ଏବଂ ପୁରୁଷମାନ କେବଳ ଆମେ ମହିଳା ସବୁବେଳେ ମହିଳା ମହିଳା କହିଲେ ହେବନି, ପୁରୁଷମାନଙ୍କୁ ଧରି ମଧ୍ୟ ଗୋଟେ ମହିଳା ଆମେ କାମ କରିବା ଦରକାର। ସବୁବେଳେ ଗୋଟେ ମହିଳା ସବୁବେଳେ ମହିଳା ପାଇଁ ହିଁ ଚିନ୍ତା କରିବା ଅପେକ୍ଷା ସବୁବେଳେ ଡୋମିନେଟ୍ କିମ୍ବା ନେଗେଟିଭ୍ ଚିନ୍ତାଧାରା ରଖିବନି, ଯେ ପୁରୁଷ ମହିଳା ଉଭୟକୁ ସମାନ ଆଖିରେ ରଖିକି ଚାଲିଲେ ଆମେ ଆଗକୁ ଯିବା। ଯେତେବେଳେ ମୁଁ ପଲ୍ଲୀ ସଭା କିମ୍ବା ଗ୍ରାମ ସଭା କରାଯାଏ, ପୁରୁଷମାନଙ୍କ ଭଳି ମହିଳା ମଧ୍ୟ ସମାନ ଆସିକି ବସନ୍ତି, ପୁରୁଷମାନଙ୍କ ଭଳିଆ କାମ କରିବା ପାଇଁ ମହିଳାମାନେ ମଧ୍ୟ ଠିଆ ହେଇକରି କଥା କହିପାରନ୍ତି। ଯେ ଆମେ ଗୋଟେ ମହିଳା ସବୁବେଳେ ମହିଳା କଥା କହିବାନି, ଆମେ ପୁରୁଷମାନଙ୍କୁ ମଧ୍ୟ ଧରି କାମ କରିବା। ଯେଉଁ ରାସ୍ତା ରୋକ ଆନ୍ଦୋଳନ କରାଯାଇଥିଲା କେବଳ ମହିଳାମାନେ ଯାଇନଥିଲେ, ପୁରୁଷମାନଙ୍କୁ ମଧ୍ୟ। ମୁଁ ଆଜିକି ଦୀର୍ଘ 30-40 ବର୍ଷ ହେଲା ସେଇଠି ରାଜନୈତିକ ମନୋଭାବ ଆକ୍ରୋଶ ରଖି ସେଇଠି ରାସ୍ତା ହେଇପାରୁନଥିଲା। ଚାରି ଚାରିଟା ପଞ୍ଚାୟତର ସରପଞ୍ଚକୁ ଡାକି ମୁଁ ଗୋଟେ ରେଜୁଲେସନ୍ ପାସ୍ କରିଥିଲି। ଚାରିଟା ପଞ୍ଚାୟତକୁ ଆଜି ନୀତିଦିନିଆ ରାସ୍ତା ତିଆରି ଚାଲିଛି, ଆପଣମାନେ ଯାଇ ମଧ୍ୟ ଦେଖିପାରିବେ। ତ କାହିଁକି ହେବନି? Yes we can. Thank you so much ଯେ ଆମେ ପାରିପାରିବା।